ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଖବର ଆସି ପହଞ୍ଚିଯାଇଛି କି ଓଲିଉଡ଼ର ବରିଷ୍ଠ ଅଭିନେତା ବିଜୟ ମହାନ୍ତି ମୃତ୍ୟୁବରଣ କରିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ହୃଦଘାତରେ ପୀଡ଼ିତ ହୋଇ ବିଜୟ ମହାନ୍ତି ହାଇଦ୍ରାବାଦର ଗ୍ଲୋବାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ଓଲିଉଡ଼ ସିନେ କଳାକାରଙ୍କ ସହାୟତା କ୍ରମେ ସେ ଭୁବନେଶ୍ୱରକୁ ଫେରିଥିଲେ ଆଉ ତାଙ୍କର ଚିକିତ୍ସା କେୟାର ହସ୍ପିଟାଲରେ ଚାଲିଥିଲା। ଆଉ ଏହାର କିଛି ଦିନ ପରେ ବିଜୟ ମହାନ୍ତି ମଧ୍ୟ ସୁସ୍ଥ ହୋଇଥିଲେ ଆଉ ସୁସ୍ଥ ହୋଇ ସେ ରସୁଲଗଡ଼ସ୍ଥିତ ତାଙ୍କର ଆପାର୍ଟମେଣ୍ଟରେ ରହିଥିଲେ। ଆଉ ଏହାର କିଛି ଦିନ ପରେ ପୁଣି ଥରେ ବିଜୟ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା ଆଉ ଏହାପରେ ତାଙ୍କୁ ଭୁବନେଶ୍ୱରର ପୁଣି ସେହି କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ଦେହ ଅତ୍ୟନ୍ତ ମାତ୍ରାରେ ବିଗିଡ଼ିବାରୁ ଶେଷରେ ଆଜି ସନ୍ଧ୍ୟା 9ଟା 20 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ତାହେଲେ ବିଜୟ ମହାନ୍ତି 1950 ମସିହା ଏପ୍ରିଲ ମାସ 8 ତାରିଖରେ କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରିଥିଲେ ଆଉ ବର୍ତ୍ତମାନ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ସେ 1977 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମରେ ଏଣ୍ଟ୍ରି କରିଥିଲେ ବା ଆକ୍ଟିଂ ଜଗତକୁ ଏଣ୍ଟ୍ରି କରିଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ସେ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଦେଇ ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ତାହେଲେ ବିଜୟ ମହାନ୍ତି 80 ଦଶକରେ ବହୁତ ସାରା ଫିଲ୍ମରେ ଲିଡ୍ ଆକ୍ଟର ଭାବେ ଆକ୍ଟିଂ କରିବା ସହିତ ଏହା ପରବର୍ତ୍ତୀ ସମୟରେ ସେ ବହୁତ ସାରା ଫିଲ୍ମରେ ବାପାଙ୍କ କ୍ୟାରେକ୍ଟରରେ ଆକ୍ଟିଂ ମଧ୍ୟ କରିଥିଲେ। ଆଉ ତାଙ୍କର ନିଖୁଣ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ବା ଓଡ଼ିଶାର ଲୋକମାନେ ସବୁଦିନ ପାଇଁ ନିଶ୍ଚିତ ଭାବରେ ମନେ ରଖିବେ। ତାହେଲେ ବର୍ତ୍ତମାନ ବିଜୟ ମହାନ୍ତିଙ୍କର ମୃତ୍ୟୁରେ ସାରା ଓଲିଉଡ଼ରେ ଦୁଃଖର ଛାୟା ଖେଳିଯାଇଛି। ତାହେଲେ ଆମ ଟିମ୍ ତରଫରୁ ଆମେ ଭଗବାନଙ୍କ ନିକଟରେ ଏତିକି ମାତ୍ର ପ୍ରାର୍ଥନା କରୁଛୁ କି ବିଜୟ ମହାନ୍ତି ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ନାୟକ ବିଜୟ ମହାନ୍ତିଙ୍କୁ କେତେ ମିସ୍ କରିବେ, ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।